ଜଣେ ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ପାଖକୁ ଚିଠିଟିଏ ଲେଖିଲା। ଘରୁ ଲେଖିଲା, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନେବ, ବାପା ମାଆଙ୍କର ଆଶୀର୍ବାଦ, ପିଲାମାନଙ୍କର ନମସ୍କାର ନେବ। ଗୋଡ଼ରେ ଥିବା ଘା ଭଲ ହେଇଗଲାଣି, ମୂଷା ଔଷଧ ଖାଇକିରି ମୋ ପୋଷା ବିଲିଟା ମରିଗଲା। ଆସନ୍ତା ମାସରେ ମୋ ସାନ ଭଉଣୀ ସରସ୍ୱତୀର ବାହାଘର ହେବ ବୋଲି ଠିକ୍ ହେଇଛି। ମଧ୍ୟସ୍ଥି ସାଙ୍ଗରେ ସେ ବର ପିଲା ଦେଖି ଆସିଥିଲା। ମୋତେ 5 ଦିନ ହେଲା ଭଲରେ ନିଦ ହେଉନି। ମାଇ କୁକୁର ଛୁଆଟିଏ ଜନ୍ମ କରିବା ପରେ ସମସ୍ତଙ୍କୁ କାମୁଡ଼ି ଗୋଡ଼ଉଛି। ତମ ମା ତମକୁ ଝୁରି ହେଉଛନ୍ତି। ଆମ ଚାକରାଣୀ କାଲି ଆସିବ, ତମେ ଆସିଲେ ବୁଝିବ ସାନ ଭଉଣୀର ବାହାଘର କଥା। ଏଇଟା ଥିଲା ଚିଠି। କିନ୍ତୁ ଚିଠି ଯେତେବେଳେ ଗଲା, ଯେଉଁ ପୋଷ୍ଟ ଅଫିସରେ ପହଞ୍ଚିଲା, ସେ ପୋଷ୍ଟମ୍ୟାନ୍ ଚିଠିଟି ଖୋଲିଲା, ଦେଖିଲା ଯେ ସ୍ତ୍ରୀ ଲୋକଟି କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ପକେଇ ନାହିଁ। ଯୋଗକୁ ତା ବୁଦ୍ଧିରେ ସିଏ ଗୋଟେ ଗୋଟେ ପୂର୍ଣ୍ଣଚ୍ଛେଦ ଦେଇଦେଲା। ତାର ଗୋଟେ ଭଲ ଗୁଣ, ସଂଶୋଧନ କରିଦେବ ଯଦି ଗ୍ରାମାର ମିଷ୍ଟେକ୍ ଥିବ। ସେ ଗୋଟିଏ ଗୋଟିଏ ପୂର୍ଣ୍ଣଚ୍ଛେଦ ପକେଇଦେଲା। ଦୁର୍ଯୋଗକୁ ଗୋଟେ ଗୋଟେ ଶବ୍ଦ ଡିଆଇକିରି, ଗୋଟେ ଗୋଟେ ଶବ୍ଦ ଡିଆଇକିରି ପୂର୍ଣ୍ଣଚ୍ଛେଦରେ ଯଦି ଗୋଟେ ଗୋଟେ ଶବ୍ଦ ଡେଇଁକିରି ପୂର୍ଣ୍ଣଚ୍ଛେଦ ଦିଆହେବ, ଚିଠିଟା ଏଭଳି ଅବସ୍ଥାରେ ପହଞ୍ଚିଲା ଯେ ତା ସ୍ୱାମୀ ସେ ଚିଠି ପାଇଲା ପରଦିନୁ ପର ହେଇ ପାଗଳ ହେଇଯାଇଛି, ଆଉ ଭଲ ହେଉନାହିଁ। ସେ ଚିଠି ଥିଲା, ଆପଣ ଶୁଣିଛନ୍ତି, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନେବ, ବାପା ମାଆଙ୍କର ଆଶୀର୍ବାଦ, ସାଧାରଣ ଚିଠି। କିନ୍ତୁ ଗୋଟିଏ ଗୋଟେ ଶବ୍ଦ ଡେଇଁକି ପୂର୍ଣ୍ଣଚ୍ଛେଦ ଗଲା ପରେ ଚିଠିର ଅବସ୍ଥା ହେଲା, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନେବ ବାପା ମାଆଙ୍କର। ହୃଦୟ ଦେବତା ମୋର ଭୂମିଷ୍ଠ ପ୍ରଣାମ ନେବ, ସେଇ ଗୋଟେ ଗୋଟେ ଶବ୍ଦ ଡେଙ୍ଗି ଯାଉଛି। ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନେବ ବାପା ମାଆଙ୍କର, ଆଶୀର୍ବାଦ ପିଲାମାନଙ୍କର, ନମସ୍କାର ନବ ଗୋଡ଼ରେ ହେଇଥିବା ଘା ଭଲ ହେଇଗଲାଣି ମୂଷା ଔଷଧ ଖାଇକିରି। ଆମ ପୋଷା ବିଲେଇଟା ମରିଗଲା ଆସନ୍ତା ମାସରେ। ମୋ ସାନ ଭଉଣୀ ସରସ୍ୱତୀର ବାହାଘର ହେବ ବୋଲି ଠିକ୍ ହେଇଛି ମଧ୍ୟସ୍ଥି ସାଙ୍ଗରେ। ସେ ବର ପିଲା ଦେଖି ଆସିଥିଲା ମୋତେ। 5 ଦିନ ହେଲା ଭଲରେ ନିଦ ହେଉନାହିଁ ମାଇ କୁକୁର ଛୁଆଟିଏ ଜନ୍ମ କରିବା ପରେ। ସମସ୍ତଙ୍କୁ କାମୁଡ଼ି ଗୋଡ଼ଉଛି ତମ ମା, ତମକୁ ଝୁରି ହେଉଛନ୍ତି ଆମ ଚାକରାଣୀ। କାଲି ଆସିବ, ଆସିଲେ ବାହାଘର କଥା ବୁଝିବ ମୋର। ସାନ ଭଉଣୀ ସାନ ପୁଅ ଦେହ ଭଲ ନାହିଁ।